ଏଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। କୁକୁଡ଼ା ଚୁଳି ଆଉ ଧଳା ଗୁଡ଼ା।
ଧଳା ଗୁଡ଼ା ପତୁରା।
ପତୁରା। ଚାମଚ ଦେଖନ୍ତୁ, ଦେଖୁଛ ନା ନାଇଁ? ତୋର କୋଉଟା? ତୁ ବେଶୀ ବେଶୀ ନେଇଯାଉଛୁ କି?
ବେଶୀ।
ତା ସ୍ମେଲରେ ମୁଁ ଆଉ କଥା କହିପାରୁନି।
ଧଣିଆ।
ଲାଳ ବୋଇଲାଣି ଆକ୍ଚୁଆଲି। କମଳା, ରସୁଣ, ଧଣିଆ ପତ୍ର, ଲଙ୍କା, ଭାବନ୍ତୁ କେମିତି ଲାଗୁଥିବ ହେଲା। ଯଦି ଆପଣ ଏଯାଏଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, କାଇଣ୍ଡଲି ଫଲୋ କରିନିଅନ୍ତୁ। ଆଇଡ଼ି ହେଉଛି ଗୌତମ ଫର୍ you. ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇ ରଖିଛି, ଆପଣ ଇଜିଲି ଯାଇକି କନେକ୍ଟ କରିପାରିବେ। ଆଉ ଯଦି ଆପଣ ମୋ ହିନ୍ଦୀ ଚ୍ୟାନେଲ୍ ଟ୍ରାଭେଲର ଜିଓକୁ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ସେଥିରେ ବି ବ୍ଲଗ୍ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଗୋଟେ ଜବରଦସ୍ତ ଲୋକେସନ୍ ଅଛି, କ୍ୟାମ୍ପିଂ ଲୋକେସନ୍ ଦେଖିପାରୁଥିବେ। ଆଜି ମର୍ଣ୍ଣିଂରେ ସକାଳୁ ସକାଳୁ ପୁରା ବଢ଼ିଆ କୁହୁଡ଼ି ଥିଲା। ତାପରେ ଘଣ୍ଟାଏ ଭିତରେ ଆମେ ଆସିକି ପହଞ୍ଚୁ ପହଞ୍ଚୁ ଖରା ହେଇଗଲା। କିନ୍ତୁ ଆମେ ଆସିଲା ବେଳେ ବହୁତ ବଢ଼ିଆ ୱେଦର ଥିଲା, ଜବରଦସ୍ତ ୱେଦର। ଦେଖନ୍ତୁ, ଜ୍ୟାକେଟ୍ ପିନ୍ଧିକି ଆସିଲା ହେତୁ ଏତେ ଜୋର ପବନ ଦେଉଥିଲା। ଏଇଟା ସେ ଗଡ଼ଚଣ୍ଡୀ ପାଖାପାଖି ଏରିଆ। ପିକନିକ୍ ଆଉ କ୍ୟାମ୍ପିଂ ପାଇଁ ବହୁତ ବଢ଼ିଆ ଜାଗା। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଅଛି ଜାଗା, ରାମଚଣ୍ଡୀ ଗଡ଼ଚଣ୍ଡୀ ପାହାଡ଼। ଖରା ମାନେ ଅଲଗା ପ୍ରକାର ଖରା ହେଲାଣି, କିନ୍ତୁ ସକାଳେ ଭଲ ଥଣ୍ଡା ଲାଗୁଥିଲା। ମୁଁ ବି ଜ୍ୟାକେଟ୍ ଆଣିଛି, ଆକ୍ଚୁଆଲି ବ୍ୟାଗ୍ରେ ଅଛି। ତ ଏଇଟା ପୁରା ଏଣ୍ଡ ପଏଣ୍ଟ। ଏଠି ଦେଖିପାରୁଥିବେ ପାହାଡ଼ ଅଛି, ସେଠାରେ ଆମେ ପହଞ୍ଚିଲୁ। କିନ୍ତୁ ଯେଉଁ ହିସାବରେ ବର୍ତ୍ତମାନ ଖରା ହେଉଛି, ସେଠି ବଢ଼ିଆ ବଢ଼ିଆ ସବୁ ଜାଗା ଅଛି ସାଇଡ଼୍ରେ, ଇତୁ ସେଠିକି ଯାଇପାରିବନି। କ'ଣ ଅନେଇଛୁ? ଯେଉଁ ଫ୍ରଣ୍ଟ ଦେଖାଉଛି ସେ ସାଇଡ଼୍ରେ ଛାଇ ଅଛି, ଆମେ ଭାବୁଛୁ ସେପଟକୁ ପଳେଇବୁ। ତମେ ଆସିକି ସେ ଅପୋଜିଟ୍କୁ ପଳେଇ ଆସିଲୁ ପୁରା। ତ ଏପଟେ ଦେଖନ୍ତୁ, ଏପଟେ ବି ଜବରଦସ୍ତିଆ ସବୁ ଜାଗା ଅଛି। ଆମ ମାନେ ମୋର ଅଛି ନଜର ଏଇ ଜାଗାଟା ବହୁତ ବଢ଼ିଆ ଅଛି, ଦେଖୁଛନ୍ତି ନା? ପୁରା ସେ ଯେଉଁ ଲେକ୍ ଭଳିଆ ଅଛି ତା ସାଇଡ଼୍ରେ ଅଛି ଟିକେ, ସାମ୍ନାରେ ପୁରା କଇଁ ଗଛ ଫୁଲ୍, ଛାଇ ବି ଅଛି। ହାତୀ ଆସିବ, ପଳେଇ ଆସ, ପଳେଇ ଆସ। ନା ସେଇଠି ଯିବା? ହଁ, ବେଟର ଅଛି ସେଠି। ଗୋଟେ ଜ୍ୟାକେଟ୍ ନେଇକି ଆସିଛି, 10 କିଲୋ ହେବ, ତାକୁ ଧରିକି ଖାଲି ବୁଲୁଛି। କିଛି କାମକୁ ନୁହଁ, ମାନେ ଏଇ ସବୁ କାମକୁ ନୁହଁ ବେ, ତୁ ଏଇ କାମକୁ ନୁହଁ। ରୋଷେଇ ତ ତୁ ଏକ ନମ୍ବର, ରୋଷେଇରେ ତୋତେ କିଏ ପାରିବେ? ତୁ ଦେଖ, ସାଙ୍ଗେ ସାଙ୍ଗେ ରୋଷେଇ କରିବୁ, ଏଇଟା ମୁଁ ଗ୍ୟାରେଣ୍ଟେଡ଼। ବହୁତ ହେଭି ଅଛି ବ୍ୟାଗ୍ ଗୁଡ଼ା ସବୁ। ପାଣି ଅଛି ଆଉ ସବୁ ରୋଷେଇ ଜିନିଷ ଅଛି, ଟେଣ୍ଟ ବି ଅଛି। କୋଉଠି? ତଳକୁ ପଳେଇବା ତ।
ପାହାଡ଼ ପୁଣି ଚଢ଼ିବି ଏପଟେ ଆଡ଼େ ଆସ।
ସେପଟେ ସେପଟେ ଚାଲ। ଆଉ କୁଆଡ଼େ? ସେଇଠି ତ, ସେଇଠି ଚାଲ। ଚଢ଼େଇ ବଢ଼ିଆ ସାଉଣ୍ଡ କରୁଛନ୍ତି ନାଇଁ? ଏପଟେ ବେଟର ଜାଗା ସବୁ। ସାଇଡ଼୍ରେ ବି ଚୁଲି ଫୁଲି ଅଛି ସବୁ। କୋଉ ପଟେ ରୋଷେଇ କରିବୁ? ଏପଟେ। ତ ଜ୍ୟାକେଟ୍ ଆଗେ ରଖିଲୁ ଟିକେ।
କଣ ତମେ ଦେଖିଥିବ।
ଏବେ ଆପଣ ଇନଚାର୍ଜ।
ନା, ଏବେ ମୁଁ ଇନଚାର୍ଜ ଅଛି।
ଟିକେ ଜଲ୍ଦି ଖାଇବା ରେଡ଼ି ହେଲେ ଆମେ ଟିକେ ଜଲ୍ଦି ଖାଆନ୍ତୁ। ଆଜି ବ୍ୟାଗଟା ପୁରା ସାଇଜ୍ ହେଇକି ଅଛି। ଦେଖ, ଖୋଲିଲୁ ଟିକେ ଏଇଟା ଚେନ୍ଟା, ଦେଖିବା ବ୍ୟାଗଟା ଅଛି କେମିତି। ଆମେ ତ ସାଇଜ୍ କରିକି ଆଣିଥିଲି, ବଡ଼ ନଥିବ। ଏସ୍ ଟିକେ ଏପଟ ସେପଟ ହେଇଛି, ତଥାପି ଅଛି, ଜିନିଷ ସବୁ ଅଛି, ବହୁତ ସାରା ଜିନିଷ ଅଛି। ଜଲ୍ଦି ଜଲ୍ଦି କାଟିଦେ। ବାସ୍, ସବୁ ଜିନିଷ ବାହାରିଲା, ଏ ବ୍ୟାଗ୍ ଫାଙ୍କା ନେଇଛି। ତୁ ଆଜି ପର୍ଯ୍ୟନ୍ତ ଗ୍ୟାସ୍ଟା ଲଗେଇ ପାରିଲାନି ଠିକ୍ସେ।
ହଁ, ମୁଁ ବଢ଼ଉଥିଲି।
ଲାଗିଗଲା ଠିକ୍ସେ?
ଲାଗି ସରିଲାଣି ଘଣ୍ଟେ ହେଲାଣି।
ମୁଁ ଲଗେଇ ସାରିଲୁଣି। ଆକ୍ଚୁଆଲି ମୁଁ ଯାଇଥିଲି ହେଲମେଟଟା ଆଣିବା ପାଇଁ।
କାହିଁ କହୁଥିଲ?
ଆରେ ମୁଁ ହେଲି ତୁ ବୋଧେ ଗଳି କରୁନୁ, ମାନେ ତୁ ଲଗେଇ ପାରୁନୁ ବୋଧେ।
ଭାବିଲେ କଣ?
Fresh vegetables. ପାଣିରେ ଧୋଇଦେବା ନା ଫାଷ୍ଟ?
ନା।
ଆଉ?
ଛଡ଼େଇ ସାରି ତାର ପାଣି ପକେଇବୁ।
ଛଡ଼େଇବୁ?
ତ
ମସରୁମ୍ ବସେଇକି ଛଡ଼େଇବୁ ନା ବଟମ୍ ମସରୁମ୍?
ବସରୁମ୍ ହେଲା କ'ଣ ହେଲା, ଦେଖୁନ କ'ଣ ହେଇଛି।
ଛଡ଼େଇ ଦେ ସବୁ, ବନ୍ଦ କରିଦେଉନୁ। ମଟର କେତେଟା? 10ଟା ଖଣ୍ଡେ ଛଡ଼ଉଛି।
ମୁଁ ଅଳ୍ପ ପଡ଼ିବା କଥା ମୁଁ ଖାଇବ ବୋଲି ତ ମୁଁ ଖାଲି ଆଣିଥିଲି।
ବେଶୀ ଛଡ଼େଇବୁ। ନା, ଖାଇଦେବା କଞ୍ଚା। ମଟନ୍।
ଘରକୁ ଯା।
ଏତିକି ଛତୁ ଇତୁ ଛଡ଼େଇ ସାରିଲାଣି। ଗୋଟେ ଭଲକି ସଫା କରିବା ପାଇଁ ପଡ଼ୁଛି, ଟିକେ ଖରାପ ହେଇଛି ବଟମ୍ ମସରୁମ୍ଟା।
ମସରୁମ୍ ହିଁ ସେମିତି।
ଏଇ ଛତୁ ଏଟା ତ ନର୍ମାଲ ଅଛି, ଯେମିତି କୁଟା ଛତୁ ଭଳିଆ ଦେଖାହେଉଛି। ଏଟା ଗୋଟେ ଅଲଗା ପ୍ରକାର ଦେଖାହେଉଛି, ଲାଲ ଛତୁ। ମାଉସୀ, ଯୋଉ ଛତୁ ନା କ'ଣ? କି ଛତୁ ଗୋଟା ଲାଲ ଲାଲ କଲର, କ'ଣ ସେଟା ନାଲିଆ?
ସେଇ ଲାଲ ଗୁଡାକ ହଉଛି କୁହନ୍ତି କୁକୁଡ଼ା ଚୁଡ଼ି।
କୁକୁଡ଼ା ଚୁଳି। ଆଉ ଧଳା ଗୁଡ଼ା?
ଧଳା ଗୁଡ଼ା ପତୁରା।
ପତୁରା, କୁକୁଡ଼ା ଚୁଳି।
ପତୁରା।
ଆମର କି ଛତୁ?
ଆମର ବଟମ୍।
ମୁଣ୍ଡି ଛତୁ।
ବଟମ୍ ଆଉ କ୍ୟାପ୍ଟା କାଇଁ?
ଏଇଟା ଏଇ କୁଟା ଛତୁ ପା।
ହଁ, ଏଗୁଡ଼ା ନା ଏଟା କୁଟା ଛତୁ ନୁହଁ, ଅଲଗା ଛତୁ। ଏଟା ପା ଗୋଲ ଗୋଲ ଏଗୁଡ଼ା, ଏ ଗୋଲ ଗୋଲ।
ଏଗୁଡ଼ା କୋଉଠି ଆଣିଛ?
ଏଇଟା ସେ ବିକ୍ରି ହେଉଛି ଦୋକାନର।
ସତରେ?
ହୁଁ।
ପାଣିର କ୍ୟାପ୍ଟା କାଇଁ?
ତ ସେଠିରେ ଫରେଷ୍ଟ ଗାର୍ଡ଼ ମାନେ ଡ୍ୟୁଟି କରୁଛନ୍ତି। ଇତୁ ମ୍ୟାଡ଼ାମ୍।
What?
ତମ ପ୍ରୋଟେକ୍ସନ୍ ପାଇଁ ମୁଁ ଗାର୍ଡ଼ ମଗେଇଲି।
କଣ ଗାର୍ଡ ଦୁନିଆ ବୁଲୁଛନ୍ତି?
ଗାର୍ଡ଼ ଭାଇମାନେ ଡ୍ୟୁଟି ଚଲେଇଛନ୍ତି, କାଳେ କିଏ ଗଛ ଫଛ କାଟୁଛନ୍ତି, ସେମାନଙ୍କୁ ଦେଖୁଥିବେ। କ୍ୟାପ୍ସିକମ୍ କଟାକଟିର ପର୍ବ ଚାଲିଛି। ମୁଁ କେତେ ଖୁସି ଇତୁ ଆସିଲାକୁ ଜାଣିଛ ନା ନାଇଁ? ମୁଁ ଖୁସି କହିପାରିବିନି, ଏତେ ଖୁସି ମୁଁ, ଇତନା ଖୁସି, ଇତନା ଖୁସି।
କାହିଁକି ଏତେ ଖୁସି ଅଛି କାହିଁକି?
ଇତନା ଖୁସି। ସେ ପଲିଥିନରେ କ'ଣ ଅଛି? ଅଳିଆ ଡଷ୍ଟବିନ୍।
ହୁଁ, ଆଗ କାମ ଛିଡ଼େଇ ଦେଇଛି।
ହଳଦୀ କ'ଣ ଢାଳି ଦେଲୁଣି?
ହଳଦୀ ପା ଦରକାର।
ଧୋ ଧୋ, ଏଟା ଆକ୍ଚୁଆଲି ଖରାପ ଅଛି ନା? ଏଠି ଖରାପ ନାହିଁ।
ସେ ଛତୁଟା ହିଁ ସେମିତି।
ହଁ, ସେମିତିଆ।
ତାକୁ
ହାତ ନ ଲାଗିଲେ କିଛି ହବନି ନାଇଁ?
ଲୁଣ।
ଭଲ କି ପୋଛିଦେ।
ଗରମ ପାଣି ପକେଇ ଦେଇଛି।
ଗରମ ପାଣି ପକେଇ ଦେଇଛୁ। ଏ ଶାନ୍ତ ଜାଗାଟା ନାଇଁ?
ହୁଁ, ପୁରା ଟେନସନ୍ ବି ଲାଗୁନି ଏଠି। ଟେନସନ୍ ମାନେ ହାତୀ ଫାତିର ଭୟ ନାହିଁ ଏତେ, କି ଭାଲୁର ନାହିଁ ଏତେ ଅଛି।
ଏଠି ଗୋଟେ ଛୋଟିଆ ଗାଁଟେ ଅଛି, ସେ ପଛପଟକୁ ସେ ଲୋକମାନେ ସବୁ ଛେଳି ଚରଉଛନ୍ତି, କାଠ ଫାଠ ଯୋଉ ଖୁଣ୍ଟୁଛନ୍ତି, ଶୁଖିଲା କାଠ। ଆଉ କେହି ନାହାନ୍ତି। ଭୋକ ଲାଗିଲାଣି, ରୋଷେଇଆ ଟିକେ ଲେଟ୍ କରୁଛନ୍ତି।
ହେଇଛନ୍ତି ତମକୁ।
ନା ନା ନା, ପକେଇଦେ ଟିକେ, ତ ମାରିଦେ ଟିକେ।
ଖା।
ହୁଁ, ସୂର୍ଯ୍ୟ ପଡ଼ୁଛି ବୋଲି ତୋ ମୁହଁଟା ଦେଖାଯାଉଛି।
କ'ଣ ହାଲକା ଟିକେ ଫ୍ରାଏ ହେଲା ପରେ ଏଇଟା ପକେଇବୁ ତ?
ହଁ, ସବୁ ଟିକେ ଭାଜିଦେଲା ପରେ ଭଲ ଭଲ ଲାଗିବ। ଦେଖ, ଏତେ କ୍ଲିନ୍ ତମେ କେବେ ବି କରିପାରିନଥାନ୍ତ।
ନା ନା ନା, ଆମେ ସେମିତି ଧୂଳି ଥିବ ଖାଇ ଦେଇଥାନ୍ତି ବା ମୁଁ।
କ'ଣ ସତ କଥା କୁହ।
ଏଟା ଯେଉଁ ବ୍ରେଷ୍ଟ ପିସ୍ ଗୁଡ଼ା କି ଚିକେନ୍ ଭଳିଆ ଦେଖାହେଲାଣି।
ହଁ, ଚିକେନଟା।
ଦେଖିଲୁ, ଏପଟେ କିଏ ବସିଲାଣି, ଏ ଦେଖ।
ଜଗିଲା ପୁରା। କିଏ ଆସୁ, କହିଲା କିଏ ଆସୁ ଦେଖିବା, କିଏ ଆସୁ।
କହିଲା ଏଇଟା ମୋ ପରମାନେଣ୍ଟ ଜାଗା। ନାଲୁ, ନାଲୁ ଭାଇ, ଓଇ। ମସରୁମରୁ ପାଣି ମାନେ ଏଠି ଢେଙ୍କାନାଳ ଭଳିଆ ପାଣି ବାହାରିଲାଣି। ମୁଁ ଢେଙ୍କାନାଳ କାହିଁକି କହିଲି?
ନାଳଟା ଅଛି ତ, ସେଇଥିପାଇଁ ତା ରିଗାର୍ଡିଂ ଗୋଟେ ବାହାରି ପଡ଼ିଲା ପାଟିରୁ।
ଓହୋ।
ଘଣ୍ଟା।
ଭାତ କ'ଣ ଅବସ୍ଥା ହେଲାଣି?
ବଢ଼ିଆ।
ବଢ଼ିଆ।
ପାଣି ମୁଁ କେମିତି ରଖୁଛି।
ପିଇ ଦଉନୁ ଟିକେ ଟିକେ।
ପାଣି ପିଇବା ଛାଡ଼, ମସରୁମ୍ ନବ କ'ଣ?
ପିଇ ଦେ। ପିଇ ଦେ। ମୁଁ କହୁଛି ସେୟା ହେଉଛି, ବୁଝିପାରୁଛ ନା ନାଇଁ?
ତାହେଲେ ଗୋଟେ କାମ ତମେ କରୁନ।
ଆରେ ମୁଁ ସେଟା କହିବା କଥା ଗୋଟେ କହିଦେଲି, ତୁ ଗୋଟେ ସିରିୟସଲି ନେଇଯାଉଛୁ କଥାଟାକୁ।
ନା, କିଛି ନାହିଁ, ତମେ କାମ କର, ମୁଁ ସାଙ୍ଗେ ସାଙ୍ଗେ ଅଲଗା କାମ କରିଦିଏ ତମ କାମ।
ନା, ତୁ ଏବେ ପକା, ତେଲ ଟିକେ ପକେଇଛୁ ନା?
ନାଇଁ।
ଆଉ ଟିକେ ଗ୍ୟାସଟା ବଢ଼ା, ବଢ଼େଇ ଦେ, ପାଣି ମରିଯିବ ପୁରା।
ଗ୍ୟାସ୍ ଯେତିକି ଏଇଟା ଲାଷ୍ଟ। ତମେ ତ ବେଶୀ ମରିବନି।
କ'ଣ ବେ, ଫାଷ୍ଟ ଫୁଡ୍ କଥା ମନେ ପଡ଼ିଯାଉଛି କି?
ଇଜିଲି ହେଇଯିବ ନା ଟିକେ।
ତୁ ଆଗ ଜନ୍ମରେ ଥିଲୁ ଗୋଟେ ଫାଷ୍ଟ ଫୁଡ୍ ଦୋକାନର, ତୋ ଲକ୍ଷଣ ବେଳେବେଳେ ଏମିତି କୁହେ।
ମୋର ସରି ଆସିଲାଣି, ତମେ ଚପ୍ କରିଦିଅ, ପୁରା କାଟିକି ଧୂଆଁ କରିଦିଅ।
ମୁଁ କହିଲି ଛତୁ ଗୋଳେଇନି, ଛତୁ ଗୋଳେଇନି, ଛତୁ ଗୋଳେଇ ଗୋଳେଇ ପଳେଇ ଆସିଲି। ମାଟି ଦିଟା ନେମି।
ଆମର ସବୁବେଳେ ଜଙ୍ଗଲ କାମ।
ପାଖରେ ପାଖରେ ଘର?
ହଁ, ଏଇ ବହି ଦେଖିବା ପା, ଏଇ ଯୋଉ ଦୋକାନ କତିରେ ନାଇଁ ନା, ସେଇଠି ଆମ ଘର।
ହଁ। ଭାଇ।
ଡେଲି ଛେଳି ଚରେଇବୁ, ଝଟା ଘଣ୍ଟା ନବ ସବୁ। ଏଇ ଚତୁର୍ମାସିଆ।
ମାନେ ଖୋଜୁଥିଲି। ଅଳେଇଚ। ଦେଖିଲ, ରଖିବା।
ଦେଖୁଛନ୍ତି ତ, ହଉଛି ତ?
ନା, ଆଉ ଟିକେ ପତଳା।
କ'ଣ ହେଲାଣି କି?
ନା, ଆଉ ଟିକେ ସରୁ।
ବୁଝିପାରୁନି, ଏପର୍ଯ୍ୟନ୍ତ କିଛି ହେଇନି। କଟା କ'ଣ ଷ୍ଟାର୍ଟ ହେଲାଣି କି?
ଏଇଟା କ'ଣ ହେଇଛି?
ତୁ ସେ ଭାବୁଛୁ, ଏଇ ଦେଖ, କଟାଟା ଏବେ ଷ୍ଟାର୍ଟ ହବ, ଅନେଇ ଟିକେ କ୍ଲୋଜ୍ କରିବେ। ଏଇ ଦେଖନ୍ତୁ ସୂତା।
ପଚାରିଲି।
ଏ ଦେଖ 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 ଦେଖ।
Finely chopped onion.
ବର୍ତ୍ତମାନ ଟମାଟର ବାରି, ଟମାଟର, ଆଉ ଗୋଟେ କ'ଣ ଥାଏ?
ଟମାଟର।
ହଁ, ଟାଉଟର ନା।
ଟାଉଟର ତମେ ନୁହଁ।
ଗ୍ୟାସଟା ସିଧା ଅଛି ନା?
ଟିକେ ଜାଗାଟା ବଡ଼ ତ ଟିକେ ଦେଖାଯାଉଛନ୍ତି।
ଗରମ ହେଇଛି ତ? ପକା।
ବହୁତ ଗରମ।
ବେଶୀ ହେଇଗଲା।
ଲାଗିବ।
ମୁଁ କହିଥିଲି, ମୁଁ ଜଣଙ୍କ ମୁହଁ ଦେଖାଉଛି।
ମୁଁ କହିଛି ନା, ମୁଁ କହିଛି।
ମୁଁ ଚାରିଥର କହିଛି ବେଶୀ ହେଇଯିବ ପିଆଜ। ଆଉ ଯେମିତି କହିବି ସେମିତି କରିବୁ, ନହେଲେ ଏପଟ ସେପଟ ହେଇଯିବ, ବୁଝିବୁ।
ମୁଁ ଖାଲି ଦେଖ।
ଅବସ୍ଥା କ'ଣ ଏଇ?
ସେ ଲୋକଟା ପାଖେ କ'ଣ ଏଇଠି।
ବଢ଼ିଆ କଥା, ଯେଉଁ ମାଉସୀ ମାନେ ସବୁ ଥିଲେ, ସେମାନେ ଏଠି ସବୁ ଛେଳି ଗଣିକି ନେଲେ। ଆମେ କଥା ହେଉଥିଲୁ, ସେମାନେ ଯିବାର 10 ମିନିଟ୍ ଖଣ୍ଡ ପରେ ଗୋଟେ ଛେଳି ବୋବେଇ ବୋବେଇ ଯାଉଛି। ଆମକୁ କହିଲେ, ଆମେ ପୁରା ବା କାମ କରୁଛୁ, ସବୁ ଛେଳି ଗଣିକି ନେଉଛୁ ପୁରା। ଏ ଛେଳିଟା ଜାଣିପାରୁ। ଆଜି ମାର୍କେଟରେ ବଢ଼ିଆ ପୁରା ଧଣିଆ ପତ୍ର ମିଳିଲା। ଦେଖନ୍ତୁ, ଆମେ ଆଣିବାର ହେଲାଣି ପାଖାପାଖି 4 ଘଣ୍ଟା ଖଣ୍ଡେ ହେଲାଣି, କିଛି ବି ହେଇନି। ଶୀତ ଦିନର ଲାଭ ହେଲା ଏଇଟା, ଖରା ହେଲେ ଶୁଖିକି ତା ବେଳ ଖରାପ ହେଇଥାନ୍ତା।
ଭଲ ସେ ଜିନିଷଟା।
ମସରୁମ୍ ଅଛି, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ପୁରା ରେଡ଼ି, ଲୁଣ ତେଲ ପଡ଼ିକି ପୁରା ପରଫେକ୍ଟଲି ଫ୍ରାଏଡ଼୍ ହେଇକି ଅଛି। ମୁଁ ଗୋଟେ ଚାଖି ଦେବି କି ଆଉ
ସେଇଟା
ଜଙ୍ଗଲରେ ପକାଇନି, ପକେଇ ଦେଉଛି, କହିବନି ଯେ ପଡ଼ିନଥିଲା ବୋଲି। ଓକେ, ଏଇଟା ଦେଖନ୍ତୁ, ଏଇଟା ତ ଖାଇ ହବ। ତମେ ଘରୁ ଅଦା ରସୁଣ ପେଷ୍ଟ ବନେଇକି ପଳେଇ ଆସିଥିଲୁ।
ସିଲିଣ୍ଡର ଆମେ ସରି ଆସିଲାଣି ବୋଧେ ଭାବୁଛି।
ଆମ ସିଲିଣ୍ଡର ସରିଗଲା, ଗ୍ୟାସ୍ ବନ୍ଦ କାଟିଦେ, ନୂଆ ସିଲିଣ୍ଡର ଲାଗିବ। ଏଇଟା ନୂଆ ପ୍ୟାକ୍ ମୁଁ ମଗେଇଥିଲି, 4ଟା ପ୍ୟାକ୍ ଆସିଛି, 4ଟା ପିସ୍ ଆସିଛି। ଓକେ
ତମ ସାଙ୍ଗେ ନେଇଯିବ।
ବେ, କେତେ ଗରମ ବି ତଳଟା, ଏ ନଟଟା ପୁରା ଗରମ ତାତିକି ଭାଇ।
ସେଟା ହିଟ୍ ହେଉଛି।
କାରଣ ମୁଁ କେବେ ବି କାଢୁନଥିଲି ନା ମଝିରେ। ହଁ ବା, ଲାଲ ହେଇଗଲା ପୁରା ହାତଟା,
କଣ କରିବି?
କଷ୍ଟଲି ହାତଟା ଗଲା।
ହୁଁ ହୁଁ ହୁଁ।
ତୁ କମ୍ ତେଲ ପକେଇବା ଚକ୍କରରେ ସେ ଲଗେଇ ଦେଉଛି ମସଲାକୁ। ତା ଲକ୍ଷ୍ୟ ହେଲା ସେ କମ୍ ତେଲ ପକେଇବ। ଭାଉଜ ଟିକେ ଲୁଣ ପକଉନ।
ଭାଉଜ ଟିକେ ଯିଏ କହୁଛନ୍ତି ଦିଅର ଟିକେ ଅପେକ୍ଷା କରୁନାହାନ୍ତି। ବାସ୍, ଏବେ ଘୋଡ଼େଇ ଦେବା ଟିକେ।
ମୁଁ କହିଥିଲି ଏ ଫାଷ୍ଟଫୁଡ଼୍ ଦୋକାନରେ ଅଛି, ଦେଖନ୍ତୁ ପିଟୁଛି କେମିତି। ଆଗ ଜନ୍ମରେ ପୁରା ଏଇଟା ଫାଷ୍ଟଫୁଡ଼୍ ଦୋକାନରେ ଥିଲା, ଚାଉମିନ ବନଉଥିଲା।
କଣଟା?
ଚାଉମିନ।
ତମେ ଯାଇ ଖାଉଥିଲ?
ମୁଁ ଖାଇବା, ତୁ ପିଟୁଛୁ ସେମିତି ସେମିତି ଟସ୍ କରୁଛୁ ଧରିକି ଏଟାକୁ।
ଟିକେ
ଛେଳିଟାକୁ ଛାଡ଼ି ଦେଇକି ପଳେଇଛନ୍ତି, ସେ କିଛି ବୁଝିପାରୁନି କ'ଣ କରିବ। ମସ୍ତ ଜାଗା ପୁରା, କ'ଣ କହିବି, ବହୁତ ବଢ଼ିଆ ଜାଗା। କ'ଣ ଦେଖିବା ହେଇଛି, ଦେଖିବା କ'ଣଟା ବାହାରିବ।
ଅଣ୍ଡା ବାହାରିବା କଥା।
ନା ନା, ମସଲା ହେଲାଣି ଆଉ କ'ଣ। ଯାଇ ତୁ କମ୍ ତେଲ ପକେଇ ଖେଳ କରିଦେଲା ଆଉ।
ପରଟା କାମ।
ନା, ମସଲାଟା ବହୁତ ଟେଷ୍ଟି ହେଇଛି ସତରେ।
ଏବେ ଆମେ ଟିକେ ଗ୍ୟାସ୍କୁ ବଢ଼େଇ ପାରିବା। ରହୁଛି ଏଇଟା ବୁଝିବନି।
ତାକୁ ଛାଡ଼ିଦେବୁ, କଷି ହେଇଯିବ ଟିକେ, ନାଇଁ ଛାଡ଼ିଦେ। ଆମ ପଛପଟେ ମଟନଟା ରାସ୍ତା ପାଉନି।
ଆମେ ଲେମ୍ବୁ ଛଡ଼େଇଦେବା।
ପିଟୁ ଦେଖୁଛୁ ନା, ଅଭ୍ୟାସ ଅଛି ଟିକେ, ଆଉ କରିବ କ'ଣ।
ପିଆଜ ଛାଡ଼ିବ କେମିତି?
ନା ନା, ତୁ ପିଟ ପିଟ। ଏ କମଳା ନେଇକି ଆସିଥିଲୁ, କ'ଣ କରିବୁ ଦଳା?
ଚକଟା।
ଆସ୍, କ'ଣ କଲା ସେ? ଚିନି ଆଣିଛୁ ନା? ନା
ଚିନି ପଡ଼ିବନି।
ଓ, ସେଇ ନାଗି ଲଙ୍କା ଲଙ୍କା ଟେନସନ୍ ହଉଥିଲେ। ଲଙ୍କା ମାତ୍ର 4ଟା ଆଣିଛ, ଘୋଡ଼େଇଛୁ ଏମିତି କ'ଣ ଘୋଡ଼େଇଛୁ?
ରସୁଣ ଲଙ୍କା। ଏଟା ଇଜି ଗୋଟେ କାଢ଼ିବା ପାଇଁ।
ଏସ୍, କ'ଣ ଏ?
ସାଙ୍ଗେ ସାଙ୍ଗେ ଦେଲିଆ।
ବେଶୀ ପାଣି କରନା, ଗଙ୍ଗା ଯମୁନା ଜମା କରନା। ଫୁଟିବାର ସାଉଣ୍ଡଟା ଶୁଣିପାରୁଛନ୍ତି ତ?
ପାଣି ଭଳିଆ।
ଆରେ ରୋଷେଇ ଟିକେ କଲର୍ ଆସିଲାଣି କ'ଣ ପାଇଁ?
କଲର୍ ପକାଗଲାନି, ନ୍ୟାଚୁରାଲ।
ନ୍ୟାଚୁରାଲ।
କୌଣସି ଜିନିଷ ଆମେ ଆଡ଼୍ କରିବାନି।
ସ୍ମେଲ୍ କିନ୍ତୁ ବହୁତ ବଢ଼ିଆ ଅଛି, ନାଇଁ କି? ବନ୍ଦ କରିଦେବା ନା? 10 ଥର ଚାଖି ସାରିଲାଣି ସେ।
ହୁଁ, ହେଇଛି, ରାଗ ବି ଠିକ୍ ଅଛି।
ଦେ ଚଲ, ବନ୍ଦ କରିଦେ। କ'ଣ କିରେ, କ'ଣ କିରେ?
ଗେସ୍ କର।
କମଳା ଚକୁଡ଼ା ହବ ହେଲା, କମଳା ରସୁଣ ଲଙ୍କା ପୁରା ଖେଳ। ଏଠି ସେଫ୍ ଗାର୍ନିସିଂ କରୁଛନ୍ତି। ଧଣିଆ ପତ୍ର ଆଣିଥିଲୁ ନା, ଏଇ ଯୋଉ ପତ୍ର ପକେଇଦେଲେ?
ତାଳପତ୍ର।
ରସୁଣଟା ନାହିଁ କି? ରସୁଣ ଦମ୍ କାଟିଦେବ। ଓଇ।
ଜୋର ଲଗା କେ କ'ଣ ଖାଇବାକୁ ଦିଆଯିବ ଆଉ ଟିକେ ପରେ। କାମ କର, ଜଲ୍ଦି କର।
କେତେ ବଡ଼ ବଡ଼ ରସୁଣ ଗୁଡ଼ା ବି।
ଆଳୁ ଭୁଜିଆ ଖାଇଲ।
ଆଳୁ ଭୁଜିଆ ତ ଖାଇଛି, ଆଉ ଗୋଟେ ଦିନ ସାରା ଆଜି ମୁଁ ଆଳୁ ଭୁଜିଆ ହିଁ ଖାଇଛି। ସେ ବି ଗୋଟେ 5 ଟଙ୍କା ଆଳୁ ଭୁଜିଆ ଆମେ 2 ଜଣ ଖାଇଛୁ। ଲଙ୍କା ଗୋଟେ ଅଛି, ହବ ନା?
ନାଲୁକୁ କହିଲେ ନେଇ ଆସିଥାନ୍ତା।
ଲଙ୍କା ଗୋଟେ। ଆଉ ଗୋଟେ ଦଉନୁ ଲଙ୍କା।
କାଇଁ ଆଉ ଗୋଟେ ଲଙ୍କା?
ଏଇ ଅଛି, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ। ଆଚ୍ଛା, ଲଙ୍କା ଘର ଏଠି କହୁଛି, କାହିଁ ଲଙ୍କା? ଏଇ ଦେଖ, ଟିକେ ଆଖିରେ ପକେଇ ଦଉନୁ, ଆଖି ସଫା ହେଇଯିବ।
ତମ ଆଖି ଦେଖାଅ।
ତୁ ଆଗେ ପକା, ତୋ ତ ଦେଖାଉନି।
ମୋ ଦେଖାଉନି, ମୁଁ ତ ବ୍ୟବସ୍ଥା ଅଛି, ତମର ଦେଖାଉନି।
ତୁ ପକେଇ ଦେ, ସଫା ହେଇଯିବ, ନହବ ମତେ କହିବୁ।
ତାହେଲେ ମୁଁ କେମିତି ଜାଣିବି? ତମ ଉପରେ ପକେଇଲେ ସିନା ଦେଖିକି ପକେଇବି।
ଏ ପକା ଆଗେ।
ନା।
ଏ ଫ୍ୟାକ୍ଟ୍ରି ଭଳିଆ ଧୂଆଁ ବାହାରିଲାଣି, ଦେଖ ହେଇଯାଇଥିବ। ହେଇଛି ନା?
ଆହା, ଗରମ।
ଦେଖ ଦେଖ, କେମିତି ଲାଗିଲା, ଦେଖ କେମିତି ଲାଗିଲା।
ବଢ଼ିଆ ଲାଗିଲା ବା।
ତ ଫାଇନାଲ୍ ପ୍ରଡ଼କ୍ଟ ହେଲା ଏଇଟା ଆମ ତରକାରୀର। ଝୋଳ ଟିକେ ମରିଗଲାଣି। ଏ ସାଇଡ଼୍ରେ ପୁରା ଷ୍ଟିମ୍ ରାଇସ୍ ବହୁତ ବଢ଼ିଆ ସେ ହେଇଛି। ଏବେ ଟାଇମ୍ ହେଲା ବାଢ଼ିବା। ତ ସେଫ୍ ସର୍ଭ କରୁଛନ୍ତି, ଅଳ୍ପ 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 କରି, ତାପରେ ପୁଣି ନେବା ଅଳ୍ପ ସେତିକି ଥାଉ। ଏଥିରେ କସ୍ତୁରୀ ମେଥି ଟିକେ ପଡ଼ିଛି, ପଡ଼ିବନି ତ? ଓକେ। ଚାମଚ ଦେଖନ୍ତୁ, ଦେଖୁଛ ନା ନାଇଁ? ଏଇଟା ସେଇ ଯେଉଁ କଣ୍ଟେନରରେ ଆସିଥିଲା ଗୁଡ଼ା ସବୁ, ତା ଭିତରେ ଚାମଚଟା କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ଫୋଲ୍ଡିଂ ଚାମଚ, ଫୋଲ୍ଡ ହେଇକି ପଳେଇବ ପୁଣି। ତୋର କୋଉଟା?
ଦେଇଦବ।
ତୁ ବେଶୀ ବେଶୀ ନେଇଯାଉଛୁ କି?
ଦେଖ, ବେଶୀ ମୋ।
ତୁ କାହିଁ ଲକ୍ଷ୍ୟ, ତୋର କାହିଁ ଲକ୍ଷଣ ମୋତେ ଭଲ ଲାଗୁନି। ତୁ ନେଇଯାଉଛୁ ସେଟା କ'ଣ?
ଏଠି ଥାଉ।
ହଉ। ତୋର ବୁଝି ତୁ ଖାଇଛୁ।
ମୁଁ ତ ଖାଇଦେଲି, ଲାଳ ଖାଇବା।
ଚକୁଳିଟା ପୁରା ଦେଖୁଛୁ ନା କେମିତି ଦେଖାହେଲାଣି ଆସ୍ତେ ଆସ୍ତେ। ତା ସ୍ମେଲରେ ଆକ୍ଚୁଆଲି, ତା ସ୍ମେଲରେ ମୁଁ ଆଉ କଥା କହିପାରୁନି।
ଧଣିଆ।
ଲାଳ ବୋଇଲାଣି ଆକ୍ଚୁଆଲି। କମଳା, ରସୁଣ, ଧଣିଆ ପତ୍ର, ଲଙ୍କା, ଭାବନ୍ତୁ କେମିତି ଲାଗୁଥିବ ହେଲା।
ଜବରଦସ୍ତ ଲଙ୍କା।
ଭାଇ, ମସରୁମ୍ ତ ବଢ଼ିଆ ଲାଗୁଛି, କିନ୍ତୁ ସିଏ ବି ଜବରଦସ୍ତ ଅଛି। ଚକୁଡ଼ା ଆମର କମଳା ଚକୁଡ଼ା, ସେ ତ ଭଲ କହିଦେବ, ରୋଷେଇ କରିଛି କହିଦେବ ଆଉ।
ହୁଁ, ମତେ ବି ଭଲ ଲାଗିବ।
ନା, ଆକ୍ଚୁଆଲି ହେଇଛି କେମିତି? ନା, ଭଲ ହେଇଛି ତରକାରୀ, ମୁଁ ଚାଖୁଥିଲି, ଭଲ ହେଇଛି।
ନାରାୟଣଙ୍କୁ ଡାକି ଦେଇଦିଅ। ନାରାୟଣ।
ନାଲୁ। ଚାମଚ ଆଜି କାମ ଦେଲା। ତୁ ନେ, ତୁ ନେ।
ନାଲୁ ପାଇଁ ବି ଟିକେ ରଖିବା।
ଥାଉ ଥାଉ।
ନହେଲେ ଏତିକି ଖାଇବ।
ଅଛି ନା, ସେ ଖାଇବ, ଥାଉ ସେ। ମୋ ଭାଗଟାକୁ ମୁଁ ସ୍ୱାହା କରିଦେବି ପୁରା ଏଇଠି। ବାସ୍, ଖେଳ ଖତମ।
ମୋର ସରିଲା।
ପୁରା ଖେଳ ଖତମ, ଅନ୍ଧାର ହେଇଗଲାଣି। ଏଇଟା ନାଲୁ ପାଇଁ ଗୋଳା ହେଉଛି। ଆମର ଟିକେ ଭାତ ଟିକେ ଟିକେ କମ୍ ଖାଇକି ତା ପାଇଁ ରଖିଛୁ ଟିକେ। ଆମେ ତ ଆକ୍ଚୁଆଲି ଅଳ୍ପ ଭାତ କରୁ ସବୁବେଳେ। ଆମର ଏଇଟା ଯେଉଁ ଡଷ୍ଟବିନ୍ ଅଛି, ନାଲୁ ଆସିକି ଶୁଙ୍ଘିଲା। ତାପରେ କହିଲା, ଶଳା ଏଇଟା କଣ୍ଟା ଫଣ୍ଟା ନାହିଁ, କୁଆଡ଼େ ଆସିଛନ୍ତି? ସେ ଭାବୁଥିଲା ବୋଧେ ଚିକେନ୍ ଫିକେନ୍ ହେଉଛି ଗୋଟେ, ଏତେ ସମୟ ହେଲା ଶୋଇଛି। ଆକ୍ଚୁଆଲି ଦୁଇଟା କୁକୁର ଅଛନ୍ତି, ଆମ ପାଖରେ ଖାଇବା ଅଳ୍ପ ଅଛି।
କୋଉଠି ଆଉ ଗୋଟେ?
ସେ ଗଲାଣି ସେଠି, ଦେ ଦୂରକୁ ଦେ। ହେଇ, ହେଇ।
ଆଉ ଟିକେ।
ତ ଏଠି ପ୍ୟାକିଂ କାମ ଷ୍ଟାର୍ଟ ହେଇଗଲାଣି, ସବୁ ସରିଲାଣି। ଷ୍ଟାର୍ଟ କ'ଣ, ଏଣ୍ଡ ହେଲାଣି। ଟେଣ୍ଟଟା ଖାଲି ଆସିଥିଲୁ ଆଣିଥିଲୁ, କିଛି କାମକୁ ଲାଗିଲାନି। ପାଲ ଖାଲି ଉଠିବ। ଏଇଟା ଆମ ଡଷ୍ଟବିନ୍। ତ ଜାଗା ପୁରା ନିଟ୍ ଆଣ୍ଡ କ୍ଲିନ୍। ଆମେ ଏଠୁ ଚାଲିଲୁ, ବ୍ୟାଗ୍ ପୁରା ଫୁଲ୍ ପ୍ୟାକ୍। ଛୁଆ ଗାଈ ନେଇକି ଆସିଲେଣି ଜଙ୍ଗଲରୁ। ଛୋଟ ଛୋଟ ପିଲା ଗୁଡ଼ା କେତେ କଷ୍ଟ କରୁଛନ୍ତି। ଚલો। ଦେଖନ୍ତୁ, ସେପଟେ ଖରା ଅଛି।
ଆମେ ଯେଉଁ ଫାଷ୍ଟ ଯାଇଥିଲୁ, ସେଇ ଯେଉଁ କର୍ଣ୍ଣରକୁ ଯାଇଥିଲୁ, ଦେଖିପାରୁଛନ୍ତି ତ? ଓକେ, ତ ଫାଇନାଲି ଏଠୁ ଆମେ ବାହାରୁଛୁ। ଯଦି ଆପଣଙ୍କୁ ଆମର ଏଇ ଯେଉଁ କ୍ୟାମ୍ପିଂ ପସନ୍ଦ ଆସିଲା, ଆମକୁ ତ ବହୁତ ବଢ଼ିଆ ଲାଗିଛି, ଆପଣଙ୍କୁ ଯଦି ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.
ଗାଈ ପାଳିଆ, ଭଲରେ ଗାଈ ଗୋଡ଼ାଅ, ଗୋଟେ ଗାଈ ଯେମିତି ଏପଟ ସେପଟ ନ ହବ।
ତ ଫାଇନାଲି ଏଠୁ ଆମେ ବାହାରୁଛୁ। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେମିତି ଅଛି। ସନସେଟ୍ ହେଉଛି,